ହେଉଛି 16 MCQ questions. Kichaka Badha କାହାଣୀ କେଉଁ ଗ୍ରନ୍ଥରୁ ଗୃହୀତ? ମହାଭାରତ। ଅଜ୍ଞାତବାସ କାଳରେ ପାଣ୍ଡବମାନେ କେଉଁଠି ଆଶ୍ରୟ ନେଇଥିଲେ? ବିରାଟ ରାୟଙ୍କର ଉଆସରେ। ସୈରେନ୍ଦ୍ରୀକୁ ପାଇବା ପାଇଁ କୀଚକ କାହାର ସାହାଯ୍ୟ ଲୋଡ଼ିଥିଲେ? ଚପଳା। ଗଙ୍ଗାଧରଙ୍କର କେଉଁ ସୃଷ୍ଟିର ଆଦ୍ୟପ୍ରାନ୍ତ ବର୍ଣ୍ଣ ନିୟମରେ ରଚିତ? ରସରତ୍ନାକର। ଅହଲ୍ୟା ସ୍ତବ ପ୍ରଥମେ କେଉଁ ଛନ୍ଦରେ ଲେଖା ହେଇଥିଲା? ଶାର୍ଦ୍ଦୂଳ ବିକ୍ରୀଡ଼ିତ ଛନ୍ଦ। ଗଙ୍ଗାଧର ମେହେରଙ୍କର ଜନ୍ମ କେବେ ହୋଇଥିଲା? 1862 ଅଗଷ୍ଟ 9 ତାରିଖରେ। କାହା ପରାମର୍ଶରେ ଗଙ୍ଗାଧର ମେହେର ଅହଲ୍ୟା ସ୍ତବ ଛନ୍ଦ ବଦଳାଇ ବଙ୍ଗଳାଶ୍ରୀରେ ଲେଖିଥିଲେ? ରାଧାନାଥ ରାୟ। ଇନ୍ଦୁମତୀ କେବେ ପ୍ରକାଶିତ? 1893 ମସିହାରେ। ତପସ୍ୱିନୀ କେବେ ପ୍ରକାଶିତ? 1914 ମସିହାରେ। ଭକ୍ତି ଅମୃତମୟ ମଧୁମୟ ଆଦି କବିତା ଗୁଡ଼ିକ କେବେ ରଚିତ? 1914। ଅର୍ଘ୍ୟଥାଳି କେବେ ପ୍ରକାଶିତ? 1919। କୀଚକ ବଧ 1903ରେ ରଚିତ। କୃଷକ ସଙ୍ଗୀତର ରଚୟିତା କିଏ? ଗଙ୍ଗାଧର ମେହେର। କେଉଁଟି ଗଙ୍ଗାଧରଙ୍କର ଅସମ୍ପୂର୍ଣ୍ଣ କାବ୍ୟ? ପଦ୍ମିନୀ। ଅର୍ଜୁନ କେଉଁ ଛଦ୍ମନାମରେ ଆଶ୍ରୟ ନେଇଥିଲେ? ବୃହନ୍ନଳା। ଭାରତୀ ରୋଦନ କବିତା କେବେ ପ୍ରକାଶିତ? 1894। ବିରାଟ ରାଜ୍ୟରେ କେଉଁ ପୂଜା ହୋଇଥିଲା? ବନମଙ୍ଗଳା। କବିତା କଲ୍ଲୋଳ କେବେ ପ୍ରକାଶିତ? 1912। ଚପଳା କିଏ? ରାୟାଙ୍କର ଦାସୀ, ବିରାଟ ରାୟଙ୍କର ଦାସୀ। ଜଗନ୍ନାଥ ଦାସ ଭାଗବତ କେତୋଟି ସ୍କନ୍ଧ ରଚନା କରିଥିଲେ? 11 ଗୋଟି। ଭାଗବତର ଦ୍ୱାଦଶ ସ୍କନ୍ଧ କିଏ ରଚନା କରିଥିଲେ? ମହାଦେବ ଦାସ। ଭାଗବତର ଦଶମ ଏକାଦଶ ସ୍କନ୍ଧରେ କ'ଣ ବର୍ଣ୍ଣିତ? ଶ୍ରୀକୃଷ୍ଣଙ୍କର ଜୀବନୀ ଓ ଦର୍ଶନ। ଖାଡ଼ଙ୍ଗା ଭାଗବତର ରଚୟିତା ଦୀନକୃଷ୍ଣ ଦାସ। ଧନବନ୍ତ ଲୋକଙ୍କୁ ଯାଚି ଦେଇ ଧନ, ଭାଗବତ ଛାଡ଼ି ଶୁଣେ ଯେ ଆନ ପୁରାଣ କେଉଁ ଗ୍ରନ୍ଥରେ ଲେଖା ହେଇଛି? ଅଚ୍ୟୁତାନନ୍ଦ ଦାସଙ୍କର ହରିବଂଶ। ହଳଧର ଭାଗବତ କେବେ ପ୍ରକାଶିତ? 1930। ଜଗନ୍ନାଥ ଦାସ କେଉଁ ଗଜପତିଙ୍କର ସମସାମୟିକ? ପ୍ରତାପ ରୁଦ୍ରଦେବ। ଜଗନ୍ନାଥ ଦାସଙ୍କର ଜନ୍ମ କେବେ ହୋଇଥିଲା? 1487 ଖ୍ରୀଷ୍ଟାବ୍ଦରେ। ଜଗନ୍ନାଥ ଦାସଙ୍କର ମାତା କିଏ? ପଦ୍ମାବତୀ ଦେବୀ। କେବେ ଶ୍ରୀ ଚୈତନ୍ୟ ଜଗନ୍ନାଥଙ୍କ ଦାସଙ୍କୁ ଅତିବଡ଼ି ଉପାଧି ପ୍ରଦାନ କରିଥିଲେ? 1509। ଶ୍ରୀକୃଷ୍ଣ ଲୀଳାସ୍ତବର ରଚୟିତା କିଏ? ଶ୍ରୀ ଚୈତନ୍ୟ। ଜଗନ୍ନାଥ ଚରିତାମୃତର ରଚୟିତା କିଏ? ବିପ୍ର ଦିବାକର ଦାସ। ଜଗନ୍ନାଥ ଦାସ ଓଡ଼ିଆରେ କେତେ ଖଣ୍ଡ ଗ୍ରନ୍ଥ ରଚନା କରିଛନ୍ତି? 59 ଖଣ୍ଡ। ଗୋପୀଭାଷା କାହାର ରଚନା? ଦନେଇ ଦାସ। ଓଡ଼ିଶାର ଭାଗବତ ଟୁଙ୍ଗି ଆଧାରରେ କିଏ ଆସାମରେ ନାମଘର ପ୍ରତିଷ୍ଠା କରିଥିଲେ? ଶଙ୍କର ଦେବ। ଜଗନ୍ନାଥ ଦାସଙ୍କର ଦୀକ୍ଷାଗୁରୁ କିଏ? ମତ୍ତ ବଳରାମ ଦାସ। ଆସ୍ତିକ ଦର୍ଶନ କେତେ ଭାଗରେ ବିଭକ୍ତ? ଛଅ ଭାଗରେ। ଭଗବାନ ଦାସ କାହାଦ୍ୱାରା ପୁରୁଣା ପଣ୍ଡା ଭାବରେ ନିଯୁକ୍ତ ହୋଇଥିଲେ? ପୁରୁଷୋତ୍ତମ ଦେବ। ଭାଗବତ କେଉଁ ଭାଷାରେ ରଚିତ? ପ୍ରାକୃତ। ଅବଧୂତଙ୍କର କେତୋଟି ଗୁରୁ ଥିଲେ? 24 ଜଣ। ବେଦାଙ୍ଗ କେତୋଟି ବିଦ୍ୟାର ସମାହାର? ଛଅ ଗୋଟି। ଗୀତ ଗୋବିନ୍ଦର ରଚୟିତା କିଏ? ଜୟଦେବ। ଜଗନ୍ନାଥ ଦାସଙ୍କୁ ଭାଗବତ ଉତ୍କଳର ସର୍ବଶ୍ରେଷ୍ଠ ଜନପ୍ରିୟ ପୁସ୍ତକ ମତ କିଏ ପ୍ରଦାନ କରିଥିଲେ? ଡକ୍ଟର ମାୟାଧର ମାନସିଂହ।